ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିରରେ ଅଘଟଣ। ସକାଳ ଧୂପ ଭୋଗ ମଣ୍ଡପ ଭୋଗ ତୋଳୁଥିବା ବେଳେ ଗରମ ଡାଲି ପଡି ତିନି ବୋଝିଆ ଆହତ ଏବଂ ଦୁଇ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନେ ହେଉଛନ୍ତି ତଳଜଙ୍ଗର ପପି ପ୍ରଧାନ ଏବଂ ବ୍ରହ୍ମଗିରିର ପ୍ରଦୀପ ସାହୁ। ବୋଝ ବୋହିବା ବେଳେ ଗରମ ଡାଲି ପଡି ସେମାନେ ଆହତ ହୋଇଛନ୍ତି ଏବଂ ଦୁଇ ଜଣ ଗୁରୁତର ଅଛନ୍ତି। ଗୁରୁତର ଦୁଇ ବୋଝିଆ ହେଉଛନ୍ତି ତଳଜଙ୍ଗ ବ୍ରହ୍ମଗିରିର ପପି ପ୍ରଧାନ ଏବଂ ପ୍ରଦୀପ ସାହୁ। ଗରମ ଡାଲି ପଡ଼ିଯିବାରୁ ଉଭୟଙ୍କ ଶରୀରରେ ଗଭୀର ଆଘାତ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସରେ ଉଭୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଦେଖିବା କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଥମ ଭୋଗ ମଣ୍ଡପ ସରିବା ପରେ ବୋଝ ବାହକମାନେ ବୋଝରେ ମହାପ୍ରସାଦ ବୋହୁଥିଲେ। ତେବେ ଭୋଗ ମଣ୍ଡପ ସମ୍ମୁଖ ରାସ୍ତା ଖସରା ଥିବାରୁ ଦୁଇ ଜଣଙ୍କ ଗୋଡ଼ ଖସି ଯାଇଥିଲା। ଉଭୟ ତଳେ ପଡ଼ି ଯାଇଥିବା ବେଳେ ସେମାନଙ୍କ ଶରୀରରେ ଗରମ ଡାଲି ପଡ଼ିଯାଇଥିଲା। ହସ୍ପିଟାଲରେ ଉଭୟ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେପଟେ ଶ୍ରୀମନ୍ଦିରରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି ଏବଂ ତୁରନ୍ତ ବୋଝ ବାହକ ସଂଘ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ ବୋଲି ଶ୍ରୀମନ୍ଦିର ଦେଖିବା କି ସଂଘର ସଭାପତି ଯିଏକି ଅଛନ୍ତି, ସକଟ ବାହକ ସଂଘର ସଭାପତି ରୋହିତ ଦାସ ଦାବି କରିଛନ୍ତି। ଏକ ଅଭାବନୀୟ ଘଟଣା ଘଟିଛି। ଆମ ସହିତ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ ଗରମ ଡାଲି ପଡି ବୋଝିଆ ଆହତ ହୋଇଛନ୍ତି। କେତେବେଳେ ଅଘଟଣ ଘଟିଛି, ଗୁରୁତରଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଆଜି ଯଦି କହିବା ତେବେ ସକାଳ ଧୂପ ସମୟ, ସକାଳ ଧୂପ ପରେ ଭୋଗ ମଣ୍ଡପ ଚାଲିଥିଲା ଏବଂ ଭୋଗ ମଣ୍ଡପରେ ଭୋଗ ତୋଳୁଥିଲେ ବୋଝିଆ ମାନେ। କାରଣ ଶ୍ରୀମନ୍ଦିରରେ ଏଇ ବୋଝିଆ ମାନେ ହିଁ ବୋଝ ଅର୍ଥାତ୍ ଭୋଗ ମଣ୍ଡପରୁ ସମସ୍ତ ମହାପ୍ରସାଦ ନେଇକିରି ଆନନ୍ଦ ବଜାରକୁ ଯାଇଥାନ୍ତି ଏବଂ ଯେତେବେଳେ ଭୋଗ ତୋଳୁଥିଲେ ସେଇ ସମୟରେ ଗୋଟେ ଡାଲି ହାଣ୍ଡିଟି ଯୋଉ ଗୋଡ ଖସିକି ତାଙ୍କର ଭାଙ୍ଗିଗଲା। ଭାଙ୍ଗିବା ପରେ ତା ଢାଳିଗଲା ତାଙ୍କ ହାତରେ ଏବଂ ଏଥିରେ ତିନି ଜଣ ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି, ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁଇ ଜଣ ହେଲେ ପପି ବେହେରା ଏବଂ ଏମାନଙ୍କୁ ତୁରନ୍ତ ପୁରୀ ମେଡିକାଲକୁ ଗୁରୁତରରେ ଆମ୍ବୁଲାନ୍ସ ଅଣାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଇଛି ଏବଂ ସେଥିରେ ପପି ବେହେରା ସାମାନ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବୋଧହୁଏ ଆବଶ୍ୟକ ପଡ଼ିଲେ କଟକ ସ୍ଥାନାନ୍ତର ହେବ ବୋଲି ଯେ ଡାକ୍ତର କହୁଛନ୍ତି। ଦୁଇଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି, ଅନ୍ୟ ଜଣଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି ଏବଂ ପପି ପ୍ରଧାନ ଆଉ ପ୍ରଦୀପ ସାହୁ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି, ପପିଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ତାକୁ ମଧ୍ୟ ଯୋଉ ଶ୍ରୀମନ୍ଦିର ସକଟ ବାହକ ସଂଘ ବା ବୋଝିଆ ସଂଘ ପକ୍ଷରୁ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରାଯାଇଛି ଅଧିକ ଚିକିତ୍ସା ପାଇଁ। ସେପଟେ ଯଦି କହିବା, ଏଇ ଘଟଣା ଆଜି ନୂଆ ନୁହେଁ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ବାରମ୍ବାର ଏଇଭଳି ଘଟଣା ଘଟେ, କାରଣ ଯେତେବେଳେ ବୋଝକୁ ତୋଳିଥାନ୍ତି ସେମାନେ ହାତରେ ଡାଲି, ବଡ ବଡ ଡାଲି ହାଣ୍ଡି ହଉ ବା ଅବଢା ହାଣ୍ଡି ହଉ, ମହାପ୍ରସାଦ ହଉ, ତାକୁ ନେଇଥାନ୍ତି ଏବଂ ଯେହେତୁ ଭୋଗ ମଣ୍ଡପ ଚଟାଣରେ ଅଧିକ ଟିକେ ଖସଡ଼ା ଥିଲା, ତେଣୁ ତାଙ୍କ ଗୋଡ ଖସିଗଲା, ଯାହାଫଳରେ ଡାଲି ହାଣ୍ଡି ହେଡିକି ତାଙ୍କ ହାତ ଏବଂ ତାଙ୍କ ପିଠି ଓ ପେଟ ଏସବୁରେ ଡାଲି, ଗରମ ଡାଲି ପଡିକି ଫୁଟକା ହେଇଯାଇଛି ଏବଂ ତାକୁ ନେଇକି ମଧ୍ୟ ସେ ମେଡିକାଲ ଚିକିତ୍ସା କରାଯାଉଛି।
ଅକ୍ଷୟ, ଆପଣ ଦେଖନ୍ତୁ, ଶ୍ରୀମନ୍ଦିରରେ ବାରମ୍ବାର ଏମିତି ଛୋଟମୋଟ ଅଘଟଣ ଘଟୁଛି। ଭକ୍ତଙ୍କର ଭିଡ଼ ହେଉ ଅଥବା ନୀତିକାନ୍ତିରେ ବ୍ୟସ୍ତ କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଗତ ଜାନୁଆରୀ ମାସରେ ମଧ୍ୟ ଶ୍ରୀମନ୍ଦିରରୁ ଦୀପରୁ ନିଆଁ ଲାଗି ଜଣେ ମଧ୍ୟ ଗୁରୁତର ହୋଇଥିଲେ। ୟାରି ଭିତରେ ଏଭଳି ବାରମ୍ବାର ଯେତେବେଳେ ଅଘଟଣ ଘଟୁଛି, ଏହାକୁ ନେଇକି ଭକ୍ତଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଗୋଟିଏ ପଟେ ମହାପ୍ରଭୁଙ୍କ ନୀତିକାନ୍ତି ନେଇକିରି ଯେଭଳି ଭାବରେ ବା ଭକ୍ତଙ୍କ ଗହଳିକୁ ନେଇକି ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତ ହଉ ବା ପୋଲିସ ପ୍ରଶାସନ ହଉ ତାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଏଭଳି ଅଘଟଣ ମଧ୍ୟ ହଉଛି, ଯାହାଫଳରେ କି କେତେବେଳେ ଦୀପ ଷ୍ଟାଣ୍ଡରେ ଦୀପ ଲାଗିକି ମହିଳା ପର୍ଯ୍ୟଟକ ଭକ୍ତ ଆହତ ହୋଇଥିଲେ ଏବଂ ଏପଟେ ସେବା ଯୋଉ ବୋଝିଆ ସେବାୟତ ଅଛନ୍ତି ସେମାନେ ମଧ୍ୟ ବୋଝ ଟେକିଲା ବେଳେ ଏଭଳି ଶିକାର ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଯଦି କହିବା 6ରୁ 7 ଜଣ ବୋଝିଆ ମଧ୍ୟ ପୂର୍ବରୁ ମଧ୍ୟ ଗୁରୁତର ହେଇକିରି ସେମାନେ ଏଇ ବୋଝିଆ କାର୍ଯ୍ୟ ମଧ୍ୟ ଛାଡି ଦେଇଛନ୍ତି। କାହାର ବେକ ଭାଙ୍ଗିଛି, କାହାର ଏଭଳି ଅନେକ ଘଟଣା ଘଟୁଛି। ତେଣୁ ଏଇ ଯୋଉ ଘଟଣା ଘଟିଛି, ଏହାକୁ ନେଇକି ଯୋଉ ଶ୍ରୀମନ୍ଦିର ସକଟ ବାହକ ସଂଘ ବା ବୋଝିଆ ସଂଘ ଅଛି, ସେମାନେ ଦାବି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ନିକଟରେ କି ସେମାନଙ୍କର ଇନ୍ସୁରାନ୍ସ କରାଯାଉ ବା ସେମାନଙ୍କର ମଧ୍ୟ ଜୀବନ ବୀମା କରାଯାଉ ଏବଂ ସେମାନଙ୍କର ପରିଚୟ ପତ୍ର କରାଯାଉ, ଯାହାଫଳରେ ଯୋଉ ବୋଝିଆ ମାନେ କାର୍ଯ୍ୟ କରୁଛନ୍ତି ସେମାନେ ଏଇଭଳି ଘଟଣା ଘଟିଲେ ତାଙ୍କୁ କିଛି ସହାୟତା ମିଳିବ। କାରଣ ଦେଖନ୍ତୁ, ଏମାନେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ତଥା ଦୁଇ ଜଣ କହିଲେ ଜଣେ ତଳଜଙ୍ଗର, ଜଣେ ବ୍ରହ୍ମଗିରିର, ଏମାନେ ଆସି ଶ୍ରୀମନ୍ଦିରରେ ବୋଝିଆ ଭାବେ କାର୍ଯ୍ୟ କରନ୍ତି ଏବଂ ମହାପ୍ରସାଦ ଦେଇଥାନ୍ତି। ତେଣୁ ଇଏ ଏକ ଶ୍ରୀମନ୍ଦିର ବହୁତ ପୁରାତନ ପରମ୍ପରା ଅଛି ଏବଂ ସେଇ ମହାପ୍ରସାଦକୁ ସେମାନେ ବୋଝ ସାହାଯ୍ୟରେ ଅର୍ଥାତ୍ ବଡ ବଡ ଟୋକେଇ ସାହାଯ୍ୟରେ ସେମାନେ ମହାପ୍ରସାଦ ବୋହିଥାନ୍ତି। କିନ୍ତୁ କେତେବେଳେ ଅସାବଧାନତାରୁ କେତେବେଳେ ଗୋଡ ଖସିଯାଏ ତ କେତେବେଳେ ଡାଲି ହାଣ୍ଡି ପଡିଯାଏ। ଏହାକୁ ନେଇକି ସେମାନେ ମଧ୍ୟ ତାଙ୍କର ଜୀବନ ବୀମା ପାଇଁ ଦାବି କରିଛନ୍ତି ଏବଂ ଅନ୍ୟପଟେ ଏହାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗାଇଡଲାଇନ୍ସ ମଧ୍ୟ ଜାରି ହେବା କଥା କି ଏଇ ଯୋଉ ଅଘଟଣ ଘଟୁଛି ସେମାନେ କିଭଳି ଅଘଟଣରୁ ବଞ୍ଚିବେ ତା ଉପରେ ମଧ୍ୟ ପଦକ୍ଷେପ ନେବା କଥା। ତ ନିଶ୍ଚିତ ଭାବେ ଏହାକୁ ନେଇକି ଭକ୍ତ ମହଲରେ ମଧ୍ୟ ଦେଖିବାକୁ ମିଳୁଛି ଅସ୍ତବ୍ୟସ୍ତ କରିବାକୁ ପଡୁଛି, କାରଣ ଅନେକ ସମୟରେ ଏଇ ଯୋଉ ଅଘଟଣ ନିହାତି ପକ୍ଷେ ଭକ୍ତ ମହଲରେ ଏକ ଅନ୍ୟ ବାତାବରଣ ସୃଷ୍ଟି କରୁଛି, କାରଣ ସେମାନେ ମଧ୍ୟ ଏହାକୁ ଅଶୋଭନୀୟ ଘଟଣା ବୋଲି ମଧ୍ୟ ସ୍ୱୀକାର କରୁଛନ୍ତି। କାରଣ ଏଭଳି ଘଟଣା ହେବା ଦ୍ୱାରା ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିର ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ତ ନିଶ୍ଚିତ ଭାବେ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ଦରକାର। ବୋଝିଆ ମାନଙ୍କର ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା, ସେମାନଙ୍କର କିଭଳି ଭାବରେ ଉତ୍ତମ ଭାବେ ସେ ଯୋଉ ଚଟାଣ ଖସଡ଼ା ରହୁଛି ତାକୁ, କାରଣ ଗୋଟିଏ ପଟେ ସବୁଦିନ ଭୋଗ ବସୁଛି, ଭୋଗ ପରେ ତାକୁ ଶୋଧ କରିବା କଥା, ଧୋଇଦେବା କଥା, ଯାହାଫଳରେ ଏଇ ଚଟାଣ ଖସଡ଼ା ହୁଅନ୍ତାନି। ତେଣୁ ଆଜି ଯେଭଳି ଭାବେ ସକାଳ ଧୂପ ପରେ ପରେ ଭୋଗ ମଣ୍ଡପ ହୋଇଥିଲା, ତେଣୁ ଏଇ ଅଘଟଣ ଘଟିଥିଲା। ତ ନିଶ୍ଚିତ ଭାବେ ଏହା ଉପରେ ଯଦି ଯତ୍ନବାନ ହେଲେ ଶ୍ରୀମନ୍ଦିର ପ୍ରଶାସନ, ଆଗାମୀ ଦିନରେ ଏହି ଘଟଣାର ପୁନରାବୃତ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ।